ଏଇ ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା ସେତେବେଳେ ଏ ଆସନଟି ବିଜେପି ଖାତାକୁ ଯାଇଥିଲା। ତେଣୁ ବିଜେପି ପାଇଁ ଯେତେବେଳେ ଏକ ଶୁଭ ସଂକେତ ଥିଲା, ଇଏ ନିଶ୍ଚିତ ଭାବରେ ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ମୋ ସହିତ ଏ ରାଜନୈତିକ ଚର୍ଚ୍ଚାକୁ ଆଲୋଚନା କରିବା ପାଇଁ ଅଛନ୍ତି ଆଡ଼ଭୋକେଟ୍ ବିଜୟ ପାଣିଗ୍ରାହୀ ଏବଂ ତାଙ୍କର ରାଜନୀତି ଉପରେ ମଧ୍ୟ ବହୁତ କିଛି ଅଭିଜ୍ଞତା ରହିଛି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଏ କିଛି ଦିନ ତଳେ ମୁଁ ଦେଖୁଥିଲି ଫେସବୁକ୍ରେ ବିଭିନ୍ନ ପ୍ରକାର କମେଣ୍ଟସ୍ ଆପଣ ଦେଉଥିଲେ ଯେ କେଉଁ ପ୍ରକାର ନେତାଙ୍କୁ ଆପଣମାନେ ଚୟନ କରିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱରବାସୀ କିଭଳି ଭାବରେ ଗୋଟିଏ ବର୍ଷ ଭିତରେ ଦୁଇ ଦୁଇଟି ନିର୍ବାଚନକୁ ସାମ୍ନା କରିବେ। ଇଏ ପୁରା ଘଟଣାକୁ ନେଇକିନା ଆପଣ ବର୍ତ୍ତମାନ ବିଗୁଲ ତ ବାଜି ସାରିଲାଣି, 9 ତାରିଖରେ ଆପଣ ଦେଖିବେ ବିଜ୍ଞପ୍ତି ପ୍ରକାଶ ପାଇବ, 16 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ, ଆଉ ହାତରେ ବିଶେଷ ସମୟ ନାହିଁ। ତେଣୁ ଆକୁ ନେଇକିନା ଆପଣ କ'ଣ ଭାବୁଛନ୍ତି, ଏଥର ପାଣିପାଗ କେମିତି ରହିବ, ରାଜନୈତିକ ପାଣିପାଗ?
ଜୟ ଜଗନ୍ନାଥ। ଦେଖନ୍ତୁ, ବିଜୟ କୁମାର ପାଣିଗ୍ରାହୀ ମୁଁ କହୁଛି। ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ବାଲେଶ୍ୱରରେ, ଲୋକମାନେ ପୁରା ଆତଙ୍କିତ ରହିଛନ୍ତି କରୋନା ପାଇଁ। ଲୋକ ଆକ୍ଚୁଆଲି ଚାହୁଁନଥିଲେ ଯେ ବର୍ତ୍ତମାନ ଗୋଟେ ନିର୍ବାଚନ ହେଉ, କିନ୍ତୁ ନିର୍ବାଚନ ତ ଅବସମ୍ଭାବୀ ହେଇପଡ଼ିଲା, ଯେହେତୁ ସମୟ ସୀମା ଭିତରେ ହିଁ ନିର୍ବାଚନ ହେବା କଥା। ମଦନ ମୋହନ ଦତ୍ତକୁ ବିୟୋଗ ହେଲା ପରେ ଯେଉଁ ସିଟ୍ଟା ଭ୍ୟାକେଣ୍ଟ ପଡ଼ିଥିଲା ନିର୍ବାଚନ ହେବ, ସେଥିପାଇଁ ତ 3 ତାରିଖ ନିର୍ବାଚନ ହେବ, ନଭେମ୍ବର 3, ସେଟା ସ୍ଥିର ହୋଇସାରିଛି। ବର୍ତ୍ତମାନ ଗୋଟେ ବଡ଼ କଥାଟା ହେଲା ଆମର ବାଲେଶ୍ୱରର ସ୍ଥିତି ଯାହା ମୁଁ ବାଲେଶ୍ୱର ଲୋକ ହିସାବରେ କହୁଛି, ଆମର ପାଖାପାଖି ଲକ୍ଷେ ଭୋଟର ହେଉଛନ୍ତି ସହରରେ, ଅର୍ବାନରେ, ଏବଂ ପାଖାପାଖି ଲକ୍ଷେ 16 ଭୋଟର ହେଉଛନ୍ତି ରୁରାଲରେ। ଏଇଭଳି ଭାବରେ ଆମର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀଟା। ତେବେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀଟା ଲାଷ୍ଟ 20 ଇୟର୍ସରେ ହେଜ୍ ବିନ୍ ନେଗ୍ଲେକ୍ଟେଡ଼ ସିରିୟସଲି। ଗୋଟେ ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼ ରଖି ବାଲେଶ୍ୱର ସେଭଳି କିଛି ଆଖି ଦୃଶିଆ କାମ ଆମର ଓଡ଼ିଶା ସରକାର ବର୍ତ୍ତମାନର ଯେଉଁ ରୁଲିଂ ଶାସକ ଦଳ ଅଛନ୍ତି ସେ କରିନାହାନ୍ତି।
କିନ୍ତୁ ଗୋଟେ କଥା ଦେଖନ୍ତୁ, ବାଲେଶ୍ୱର ମ୍ୟୁନିସିପାଲିଟିରେ ଆମେ ଦେଖିବା 31ଟି ୱାର୍ଡ଼ ରହିଛି, ସଦରରେ ଯେଉଁ ରହିଛି ପଞ୍ଚାୟତ ରହିଛି 28ଟି ପଞ୍ଚାୟତ ରହିଛି। ଏସବୁ ଜାଗାରେ ଭାରି ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ଅର୍ଥାତ୍ ଆପଣମାନଙ୍କ ଭଳି ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଠିକ୍ ସମୟରେ ଠିକ୍ ପ୍ରାର୍ଥୀ ଚୟନ କରିଥାନ୍ତି। ତେଣୁ ଇଏ ଲାଗୁଛି କି ଆପଣଙ୍କୁ, ଆପଣ ଯେଉଁ ବିଗତ ଦିନ ଯେଉଁ ନିର୍ବାଚନକୁ ଦେଖିଛନ୍ତି, ଏ ନିର୍ବାଚନ ଟିକେ ଅଲଗା ରକମର ହେବ, କାରଣ ଆପଣ ଜାଣିଛନ୍ତି କୋଭିଡ ଗାଇଡ଼ଲାଇନ୍ ଭିତରେ ବର୍ତ୍ତମାନ ନିର୍ବାଚନ ହେବା ପାଇଁ ଯାଉଛି।
ହଁ ଆଜ୍ଞା,
ଆକୁ କେଉଁଭଳି ଦୃଷ୍ଟିଭଙ୍ଗୀରେ ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଯଦି ଆମେ ଯାହା ହିଷ୍ଟ୍ରିକି ନେବା, ଯାହା ଅତୀତରେ ଯାହା ଘଟିଯାଇଛି, ଯେ ଦୁଇ ଦୁଇଟା ନିର୍ବାଚନକୁ ଆମେ ଯଦି ନେବା, ଏଠିକାର ଇଣ୍ଟେଲେକ୍ଚୁଆଲ ମାସ୍, ବାଲେଶ୍ୱର ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍, ସେମାନେ ଦଳ ଉପରେ କଥା କିଛି ନାହିଁ, ସେମାନେ ବ୍ୟକ୍ତି ଉପରେ ଗୁରୁତ୍ୱ ଦେଇଥାନ୍ତି।
ଆଚ୍ଛା
କିନ୍ତୁ ରୁରାଲ ଏରିଆର ଲୋକ ଏଫେକ୍ଟେଡ଼ ହେଇଯାଇଥାନ୍ତି, ଅର୍ଥବଳ ଏବଂ ବାହୁବଳରେ ଏଫେକ୍ଟେଡ଼ ହେଇଯାଇଥାନ୍ତି। କିନ୍ତୁ ଏଥରର ଗୋଟେ ବିଶେଷ ଯାହା ମୁଁ ଯାହା ଅନୁଧ୍ୟାନ କରିଛି, ତେବେ ଲୋକ ସଚେତନ ଅଛନ୍ତି। କାହିଁକି ନା ବାଲେଶ୍ୱରରେ ବର୍ତ୍ତମାନ ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ମୁଦ୍ଦା ସବୁ ଥିଲା, ସେ ମୁଦ୍ଦା ଗୁଡ଼ାକ କିଛି ସରକାର କରିନାହାନ୍ତି। ତେଣୁ ଲୋକଙ୍କ ଭିତରେ ସବୁବେଳେ ଗୋଟେ ରହୁଛି ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ରହୁଛି ଏ ଚିନ୍ତାଧାରା। କିନ୍ତୁ ସେଇ ସାଙ୍ଗରେ ବି ବର୍ତ୍ତମାନ ଗୋଟେ କଥା ହେଇଛି, ମଦନ ମୋହନ ଦତ୍ତ କିଛି କରିବା ଆଗରୁ ହିଁ ବିୟୋଗ ହେଇଗଲେ, ଏବଂ ଏଠି ଭାରତୀୟ ଜନତା ପାର୍ଟି ଯଦିଓ କ୍ୟାଣ୍ଡିଡେଟ୍ ଜିତିଥିଲା, ତାଙ୍କ ପୁଅକୁ କେତେ ଅନୁକମ୍ପା ନେଇପାରିବ ସେଇଟା ହେଉଛି ଗୋଟେ ବଡ଼ କଥା ଆସିଲାଣି।
ଆଚ୍ଛା,
ବର୍ତ୍ତମାନ କଥା ହେଲାଣି ତାକୁ କେତେ ଇଣ୍ଟେଲେକ୍ଚୁଆଲ ଗ୍ରହଣ କରିପାରିବେ ନ କରିପାରିବେ।
ଗ୍ରହଣ କରିବେ?
ଭାରତୀୟ ଜନତା ପାର୍ଟିର ଆଉ ବିଜେଡ଼ି ଭିତରେ ଏଭଳି ଭାବରେ ସିରିୟସଲି କନ୍ଦଳ ହେଇଛି ଯେ ଆପଣଙ୍କର ପ୍ରତି ମାନେ ସେଗମେଣ୍ଟରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି।
ବିଜେଡି ଭିତରେ ବି ଗୋଷ୍ଠୀ କନ୍ଦଳ। ଓକେ ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି କି ଲୋକ କେମିତି ଗ୍ରହଣ କରିବେ ଏବଂ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ, ଅନ୍ୟପଟେ କଂଗ୍ରେସର ବିଧି ରକ୍ଷା କରିବା ହେଉଛି ମୂଳ ପ୍ରସଙ୍ଗ।